ଚର୍ଚ୍ଚାରେ ଏବେ ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ପୁଅ, ପାଟକୁରାର ବିଧାୟକ। ଦେଢ଼ ବର୍ଷ ହେଲାଣି ବିଧାୟକ ସେ ସେଠି ହେଇଛନ୍ତି, ବିଜେଡିର ବିଧାୟକ ଥିଲେ। ଏବେ 2 ଦିନ ତଳେ ବିଜେଡି ତାଙ୍କୁ ନିଲମ୍ବନ କରିଛି, ତା ସହିତ ସନା ମହାକୁଡ଼ଙ୍କୁ ବି ନିଲମ୍ବନ କରାଯାଇଛି। ଲେଲିନ ମହାନ୍ତି ବିଜେଡି ତରଫରୁ ଆଜି କୁହନ୍ତି ଆସି ଯେ ମିଡ୍ ଡେ ଅପରେସନ ଫେଲ୍ ହେଇଗଲା। ଯେମିତି ମିଡ୍ ନାଇଟ୍ ଅପରେସନ ମେ 29ର ଫେଲ୍ ହେଇଥିଲା, ସେମିତି ମିଡ୍ ଡେ ଅପରେସନ ବି ଫେଲ୍ ହେଲା ଏବଂ ତାକୁ ଖୋଲା ଚ୍ୟାଲେଞ୍ଜ ଦିଅନ୍ତି ଆଜି ଅରବିନ୍ଦ ମହାପାତ୍ର। ତାଙ୍କର କହିବା କଥା ଯେ ସେମିତି କିଛି ନଥିଲା। ଯଦି ବିଜେଡି ତରଫରୁ ଏକଥା ରଖାଯାଉଛି ଯେ ସେମିତି କିଛି ଅପରେସନ ଥିଲା ଯାହାକି ଫେଲ୍ ହେଇଗଲା, ତାହେଲେ ତା ଦେହରେ ସ୍ପଷ୍ଟତା ଅଣାଯାଉ ନା, କ'ଣ ଅପରେସନ ଥିଲା, କାହା ସହିତ ବସିଥିଲି, କ'ଣ ମସୁଧା ଚାଲିଥିଲା, କ'ଣ ଯୋଜନା ଥିଲା, ଏ ବାବଦରେ ସ୍ପଷ୍ଟତା ଅଣାଯାଉ। ତ ଏ ବାବଦରେ ଆଲୋଚନା କରିବା, ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ଅଛନ୍ତି ନ୍ୟୁଜ୍ ରୁମ୍ରେ। ଜଗଦୀଶ, ପ୍ରଶ୍ନ ଯୋଉଠିକି ସେଇଠି, ପ୍ରଥମ ଦିନରେ ବି ଏ ପ୍ରଶ୍ନ ଥିଲା, ଆମେ ଆଲୋଚନା କରୁଥିଲେ ଯେ ଦେଢ଼ ବର୍ଷ ହେଲାଣି ସେ ବିଧାୟକ, ଯଦି କିଛି ଅପରେସନ, ଏକ ତ ଦେଢ଼ ବର୍ଷ ଭିତରେ କ'ଣ ଏତେ ଆଗକୁ ପଳେଇଲେ କି ଅରବିନ୍ଦ ଯେ ଏକଦମ ମସୁଧା କଲେ, ଏକ୍ଜିକ୍ୟୁସନ ଲେଭେଲକୁ ପଳେଇ ଆସିଥିଲେ ସେ ସବୁ ଜିନିଷ କରିବା ପାଇଁ? ଦ୍ୱିତୀୟ କଥା ହେଉଛି, ଯଦି ଦଳ ଏମିତି କିଛି ଭାବୁଥିଲା, ଯୋଉ କଥା ଲେଲିନ କହିଲେ ଯେ ସଭାପତି ବଡ଼ ତର୍ଜମା କରିଛନ୍ତି, ବିଚାର ବିମର୍ଶ କରି ଏ ନିଷ୍ପତ୍ତି ନେଇଛନ୍ତି, ଥରେ ବି ଡାକି ପଚାରିଲେନି, ଥରେ ବି ଗୋଟେ ବି ଶୋ କଜ୍ ହେଲାନି, ଶୋ କଜ୍ ନାହିଁ, ଏକଦମ ସେ ନିଲମ୍ବନ। ସେ ପ୍ରଶ୍ନ ଏବେ ଯୋଉଠିକି ସେଇଠି, ସେ ପ୍ରଶ୍ନର ଉତ୍ତର ତ ଏପର୍ଯ୍ୟନ୍ତ ବି ମିଳୁନି।
ବିଲକୁଲ ସେଇ କଥା ଯେ ବର୍ତ୍ତମାନ ଯେତିକି ସ୍ପଷ୍ଟତା ଆସିବା ଦରକାର, କାରଣ ଗୋଟିଏ କଥା ହେଉଛି ଯେ ଆପଣ କିଭଳି ଭାବରେ ବିଶ୍ୱାସଘାତକତା କଥା କହିଲେ ଏବଂ ଦୁର୍ନୀତିଗ୍ରସ୍ତ କଥା କହିଲେ, ଏ ଯେଉଁ ଦୁଇଟି ଦିଗକୁ ଯଦି ଦେଖିବା ତାହେଲେ ତାର ପ୍ରମାଣ କ'ଣ? ଏଇ କଥା ପ୍ରଥମ ଦିନରୁ ହିଁ, ଡେ ୱାନ୍ ହିଁ ମାଗିଛନ୍ତି ଅରବିନ୍ଦ ମହାପାତ୍ର। କିନ୍ତୁ ତା ବଦଳରେ ଆଜି ଲେଲିନ ମହାନ୍ତି ବିଜେଡି ମୁଖପାତ୍ର ସିଧାସଳଖ କହିଲେ ଯେ ଯେଉଁଭଳି ଭାବରେ ମିଡ୍ ନାଇଟ୍ ଅପରେସନ୍ କରାଯାଇଥିଲା ସେଇଭଳି ଭାବରେ ମିଡ୍ ଡେ ଅପରେସନ୍ ମଧ୍ୟ ହୋଇଥିଲା, ଯାହାର ଅଂଶୀଦାର ଥିଲେ କିଏ? ବିଜୟ ମହାପାତ୍ର, ପୁଅ ଅରବିନ୍ଦ ମହାପାତ୍ର ପାଟକୁରା ବିଧାୟକ ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଜଣକୁ ଏକ୍ଜିକ୍ୟୁଟିଭ ଦାୟିତ୍ୱ ଦିଆଯାଇଥିଲା ବା ଏକ୍ଜିକ୍ୟୁସନ ଦାୟିତ୍ୱ ଦିଆଯାଇଥିଲା, ଜଣକୁ ସଂଗଠନ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ଆଉ ଜଣେ ବ୍ୟାକଅପ୍ ଦେଉଥିଲେ। ତ କଥା ଉଠୁଛି ଏଇଆ ଯେ ଯଦି ଏତେ ବଡ଼ ଆଲିଗେସନ ଆସୁଛି ତା ପଛର ପ୍ରକୃତ ସତ୍ୟ କ'ଣ, ପ୍ରମାଣ କ'ଣ, ତଥ୍ୟ ପ୍ରମାଣ କିଛି ଅଛି ନା ନାହିଁ? କିନ୍ତୁ ଲେଲିନ ମହାନ୍ତି ଯାହା କହିଛନ୍ତି ଯେ ପ୍ରମାଣ ଆସିଲା ଏବଂ ପ୍ରମାଣିତ ହେବା ପରେ ଯେତେବେଳେ ମୁଖିଆଙ୍କ ପାଖକୁ ଏ ଅଭିଯୋଗ ଆସିଲା, କଡ଼ା ସମାଲୋଚନା ମଧ୍ୟ କରାଯାଇଥିଲା ସେ ସମୟରେ, କିନ୍ତୁ ତାକୁ ଗ୍ରାଉଣ୍ଡ ଲେବୁଲରେ ଯେତେବେଳେ ସମୀକ୍ଷା କରାଗଲା, ତଥ୍ୟ ମଗାଗଲା, ସେ ସମୟରେ ପ୍ରକୃତ ତଥ୍ୟଟି ଆସିଲା। ତେବେ କଥା ହେଉଛି ଏଇଆ ଯେ ଉଭୟ ପକ୍ଷ, ଜଣେ କହୁଛି ପ୍ରମାଣ କର ଏବଂ ଆଉ ଜଣେ କହୁଛି ଯେ ସିଏ ଏହା ଦୋଷ କରିଛନ୍ତି, ଯେଉଁଥିପାଇଁ ଏଭଳି ଭାବେ ଆଭିମୁଖ୍ୟ ଗ୍ରହଣ କରାଗଲା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ଅମାନିଆଙ୍କ କ୍ଷେତ୍ରରେ ଏଭଳି ଆଭିମୁଖ୍ୟ ଗ୍ରହଣ କରାଯାଇଛି, ତାହେଲେ ଅନ୍ୟ ଯେଉଁ ଅମାନିଆ ଅଛନ୍ତି ସେ କ୍ଷେତ୍ରରେ ମଧ୍ୟ ଦଳ ଏ ଆଭିମୁଖ୍ୟ ଆଣୁଛି ଯେ ସେମାନେ ଦଳ ଭଙ୍ଗା କଥା କହିନାହାନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କ ଭିତରେ ଅସନ୍ତୋଷ ଅଛି। କିନ୍ତୁ ଯିଏ ଅରବିନ୍ଦ ମହାପାତ୍ର ଥିଲେ, ଅରବିନ୍ଦ ମହାପାତ୍ରଙ୍କ କଥା କୁହନ୍ତୁ ବା ସନାତନ ମହାକୁଡ଼ଙ୍କ କଥା କୁହନ୍ତୁ, ଏ ଦୁଇ ଜଣ
କ'ଣ ଗଲା ତୃଣମୂଳ ସ୍ତରରେ ଯୋଉ କର୍ମକର୍ତ୍ତା ରହିଛନ୍ତି, ଯେଉଁମାନେ କାମ କରୁଛନ୍ତି ସଂଗଠନ ପାଇଁ ବିଜେଡିର, ସେମାନେ ତ ଏବେ ବି ଅନ୍ଧାର ଭିତରେ, ସେମାନେ ଜାଣିନାହାନ୍ତି ଯେ କୋଉଥିପାଇଁ କୋଉ ପ୍ରମାଣ ଗଲା ନବୀନ ନିବାସକୁ ଯୋଉଥିପାଇଁ ନିଲମ୍ବନ ହେଇଗଲା। କିଛି ସାମ୍ବାଦିକ ସମ୍ମିଳନୀ କରି ଏକଥା ଶଙ୍ଖପତି କହିବେ, ଦଳ ତରଫରୁ କିଛି କୁହାଯିବ ନା ଏ ଅନ୍ଧକାର ଭିତରେ ସମସ୍ତଙ୍କୁ ରଖାଯିବ? କ'ଣ କିଛି ସେମିତି ସୂଚନା ମିଳୁଛି?
ଦେଖନ୍ତୁ, ସେ କଥା ତ ସମସ୍ତେ ଆଶା କରୁଛନ୍ତି ଯେ ହୁଏତ କିଛି ଗୋଟେ ବଡ଼ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ୟା ଭିତରେ ଆଲୋକପାତ ମଧ୍ୟ କରାଯିବ ଯେ ପ୍ରକୃତ ପକ୍ଷେ କ'ଣ ଘଟଣା ଥିଲା, ପ୍ରକୃତର ତଥ୍ୟ କ'ଣ ଥିଲା, ତାହା କିଛି ସାଧାରଣକୁ ଆସିବ ନା ନାହିଁ, ସର୍ବସାଧାରଣ ହେବ ନା ନାହିଁ। ଏବଂ ଦ୍ୱିତୀୟ ଦିଗ ଟିକେ ଆମେ ଯଦି ଯିବା ଯେ ଆପଣ ମନେ ପକାନ୍ତୁ ସୁନନ୍ଦନ ଯେ 2012 ମେ 29 ତାରିଖ ମିଡ୍ ନାଇଟ୍ ଅପରେସନ କରାଗଲା, ସେତେବେଳେ ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସ୍ଥିତି କ'ଣ? ସେତେବେଳେ ବିଜେଡି ସରକାରରେ ଥିଲା, ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ବର୍ତ୍ତମାନ ବିରୋଧୀ ଦଳ ନେତା, ଦଳ ବର୍ତ୍ତମାନ ବିରୋଧୀରେ ଅଛି ଏବଂ ଏଠି ଏମିତି କ'ଣ ଆବଶ୍ୟକତା ପଡ଼ିଲା? ଇଲେକ୍ସନ ଏବେ ମାତ୍ର 18 ମାସ ହେବ ସରିଛି ଏବଂ ତା ପାଖ ଆଖରେ କୌଣସି ନିର୍ବାଚନ ବି ନାହିଁ, ତ ଏଇଠି କ'ଣ ଆବଶ୍ୟକତା ପଡୁଛି? ଏବଂ ଏଇ ଯୋଉ ମେଳି କଥା କୁହାଯାଉ ବା ନୂଆ ଦଳ କଥା କୁହାଯାଉ ବା ଦଳକୁ ଭାଙ୍ଗି ଆଉ ଗୋଟିଏ ଦଳ ତିଆରି କରିବା କଥା କୁହାଯାଉ, ଏହାର ଆବଶ୍ୟକତା କ'ଣ? ଏବଂ ଯଦି ଏହାର ଆବଶ୍ୟକତା ରହୁଛି ତାହେଲେ ତାର ବେନିଫିଟ୍ କାହାକୁ ମିଳିବ? ଏସବୁ ତମାମ ଦିଗ ଉପରେ ଯେତିକି ଆଲୋଚନା ହେବା କଥା ତାହା ନ ହୋଇ ବରଂ ଯେତିକି ସ୍ପଷ୍ଟତା ଆସିବା ଦରକାର ସେତିକି ସ୍ପଷ୍ଟତା ଆସୁପାରୁନାହିଁ। ବର୍ତ୍ତମାନ ସ୍ଥିତିକି ଆହୁରି ଗୋଳମାଳିଆ କରିଦିଆଯାଉଛି। ତ ଆଗାମୀ ଦିନରେ ଦେଖିବାକୁ ରହିବ, ବାକି ରହିବ ଯେ ପ୍ରକୃତରେ ୟାର ରୋଚକ ଚିତ୍ର ଆଗକୁ କ'ଣ ରହୁଛି ଏବଂ ଦଳ ପକ୍ଷରୁ କିଛି ଆଉ ସ୍ପଷ୍ଟତା ଅଣାଯାଉଛି ନା ଏଇଭଳି ଭାବରେ ବୟାନବାଜି ଚାଲୁଛି, ଆରୋପ ପ୍ରତ୍ୟାରୋପ ଚାଲୁଛି।
ତ ଜନତାଙ୍କ ପାଇଁ ଯେମିତି ମୁଁ କହିଲି ଯେ ତୃଣମୂଳ ସ୍ତରରେ ଯେଉଁମାନେ ସଂଗଠନ ସହିତ ଅଛନ୍ତି ସେମାନେ ଏହି ପ୍ରଶ୍ନ ସବୁବେଳେ ବି କରୁଥିବେ ଯେ ଯଦି ନିଲମ୍ବନ ହେଲା ତାହେଲେ ଆପଣଙ୍କ ପାଖରେ କ'ଣ ତଥ୍ୟ ପ୍ରମାଣ, ସେ ବାବଦରେ ତ ସ୍ପଷ୍ଟତାର ସହିତ କୁହନ୍ତୁ। ବହୁତ ଧନ୍ୟବାଦ ଜଗଦୀଶ ତମାମ ସୂଚନା ଏବଂ ଆଲୋଚନା ପାଇଁ।